ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆମେ ଆସିକି ବାବାଙ୍କ ଘରେ ଆଜି ପହଞ୍ଚି ଯାଇଛେ, କାହିଁକିନା ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ। ଆମ ଘରେ ଧୁମଧାମରେ ପୁରା ପୂଜା ହୁଏ। ଆଉ ଏଥର ତ ପାଗ ବି ବହୁତ ଖରାପ, ବର୍ଷା ଯେଉଁ ଝିପରି ଝିପରି ଲଗେଇକି ରହିଛି। ଆଉ ଏମିତି ବି ପାଗ ଖରାପ ହେବା ପୂର୍ବରୁ ବି ଆମର ଡିସାଇଡ଼୍ ହେଇଥିଲା ଏ ବର୍ଷ ପୂଜା ମୂର୍ତ୍ତି କରିକି କି ଧୁମଧାମରେ ସେମିତି ହେବନି, କାହିଁକିନା ବାପାଙ୍କର ଏଇଥର ଯେଉଁ କେମୋଟା ଚାଲିଛି, ତା ପାଇଁ ତାଙ୍କୁ ପିକ୍ ଲାଇନ୍ ବୋଲି ଗୋଟେ ଅଛି ଜିନିଷ, ସମସ୍ତେ ଜାଣିପାରିବେ କି ନାହିଁ ମୁଁ ଜାଣିନି। ଏମିତି ହାତରେ ମୁଁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ତାଙ୍କୁ ଛୁଞ୍ଚି ହାତରେ ଲଗେଇକି ରଖାହେଇଛି କଣ୍ଟିନ୍ୟୁ। ଏବେ 3 ମାସ ପୁରା କେମୋ ନେବେ ଯେଉଁ, ସେଇଟା ଲାଗିକି ହିଁ ରହିବ। ସେଥିପାଇଁ ଗେଟ୍ ଟୁଗେଦର୍ କଲେ ରିସ୍କ ଅଛି। ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ଏ ବର୍ଷର ପୂଜା କେବଳ ଠାକୁରଙ୍କ ଘରେ ଯେଉଁ ମାଆଙ୍କର ମୂର୍ତ୍ତି, ଠାକୁରଙ୍କର ଯେଉଁ ମୂର୍ତ୍ତି ଅଛି, ସେଇଠି ହିଁ ହୋମ ହେବ। ଟିକେ ଘରେ ଘରେ ପୂଜା ହେଇଯିବ, ଆଉ ବଡ଼ ଆକାରରେ ଯେଉଁ ପୂଜା ହେଉଥାଏ ସେମିତି ହେବନି। ନହେଲେ ତ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କ ମୂର୍ତ୍ତି କରିକି ପୁରା ବହୁତ ଧୁମଧାମରେ ପୂଜା ହୁଏ। ଠିକ୍ ଅଛି, ଯେତେବେଳେ ବି ଯେମିତି ସିଚୁଏସନ୍ ସେମିତିକା ହିଁ କରିବାର ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଫୋକସ୍ କରିବାର ଅଛି। ଏବେ ବାପାଙ୍କ ଦେହଟା ଖରାପ, ସେଇଟା କେମିତି ଆମର ଠିକ୍ ହେବ, ସେଇଟା ଆମର ମେନ୍ ମୋଟୋ। ବାବା ଆମର ବହୁତ ଷ୍ଟ୍ରଙ୍ଗ। ଦେଖିବେ ଆପଣମାନେ ବି, କେମୋ ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ ମାନେ ଚାଲିଛି, ଫିର୍ ବି ସିଏ ସବୁବେଳେ ହସୁଛନ୍ତି, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି, ପଜିଟିଭ୍ ବି ଅଛନ୍ତି। ଭଗବାନ କରନ୍ତୁ ଜଲ୍ଦି ତାଙ୍କ ଦେହ ବି ପୁରା ଭଲ ହେଇଯାଉ ଆଉ ସବୁକିଛି ଠିକ୍ ହେଇଯାଉ। ଦେଖିବା ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ତାହେଲେ। ମାଆଙ୍କୁ ଏଠି ଲଗେଇ ଦେଉଛନ୍ତି ଅଳତା ରୀତାପା। ନନା ଆସିଗଲେଣି, ପୂଜା ହବ। ବୋଉ ତ 1:30 2ଟାରୁ ଉଠିକି ଘରର ସବୁ କାମ ସାରିକି ଠାକୁର ପୂଜା ବି ଘରେ କରିସାରିଛନ୍ତି। ଖାଲି ଏବେ ମା ଲକ୍ଷ୍ମୀଙ୍କର ପୂଜା ନନା କରିବେ। ଏଠି ଅଳତା ଲଗା ଚାଲିଛି। ଧନ କ'ଣ କରୁଛି? ତମ ମନ ଦୁଃଖ ହଉଛି କି ବଡ଼ ଆକାରରେ ଲକ୍ଷ୍ମୀ ପୂଜା ହଉନି ବୋଲି? ହେଁ, କୁହ, ପଚାରୁଛି ବା। ଗୀତା ବା, ତମ ମନ ଦୁଃଖ ହଉଛି କି ବଡ଼ ଆକାରରେ?
ନନା ନେଇ ରଖିମି କୁହ କ୍ଷୀର।
ତୁମେ ଖୁସି ତ?
ଆଉ ନନା ଲାଗିବନି ପଚାର।
ହୁଁ, ମାତାଶ୍ରୀ, ଆପଣ ଖୁସି?
ମାକୁ ଯେରକମ ନନା ହେଇକି ପୂଜା କରତେ ମୋର ଖୁସି।
ଖୁସି ତ? ତମର ତ ବେଶୀ ଦୁଃଖ ଥାଏ ନା, ଟେନସନ ଥାଏ। ନିଅ, ଏଇଟା ପିନ୍ଧ।
ନାଇଁ,
ଲିଲି ଅପା ଏବେ ଆସିଲେ ଗାଧେଇକି। ଏଠି ବାପା। ମୁଁ ଦେଖଉଛି ରୁହନ୍ତୁ। ପିକ୍ ଲାଇନ୍ ଯୋଉ କହୁଥିଲି, ଏଇଟା ଯୋଉ ଲାଗିଛି, ଏଇଟା ପିକ୍ ଲାଇନ୍ କୁହନ୍ତି। ମାନେ ଏଇଟା ପୁରା ଲାଗିକି ରହିଛି ଛୁଞ୍ଚିଟା। ଏଇପଟୁ ହିଁ 15 ଦିନକୁ ଥରେ ଲେଖା ତାଙ୍କୁ କେମୋ ଦିଆହଉଛି। ମଶା ମଶା ବସିଲା, ଉଡ଼େଇ ଦିଅ। କ୍ଷୀର ନାହିଁ ଆଉ କଣ ଗାଈ? ତୁମେ ଗାଈ ଧୋଉଥିଲା ବେଳେ ମୁଁ କରିବି, ହେଲା? ହଁ, ଖାଇନାହାନ୍ତି, ଥଣ୍ଡା ହଉଛି। ଗୋଟେ ଥଣ୍ଡା ପାଇଁ ବସି ଦେଇଛି, ଆଉ ଗୋଟେ ମୁଁ କହିଲି ତୁମ ଲେଟ୍ ହବ ବୋଧେ, ସେ ତ ଖାଇବନି ମୋ ହାତରୁ, ସେଇଥିପାଇଁ। ଖୁସି ଏବେ ଉଠିକି ଆସିଲା। ଏଠି ଆମ ଧନକୁ ବି ଥଣ୍ଡା ଜ୍ୱର ସବୁ ହେଇଯାଇଛି, ସେପଟେ ଛୁଆକୁ ବି ଜ୍ୱର ଥଣ୍ଡା। ମାମା, ଜୟ ଜଗନ୍ନାଥ କହିଦିଅ। ବାସ୍, ଏଇ ତ ଜୟ ଜଗନ୍ନାଥ କରିଦେଲା।
ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ୱର ପଟି ବସଉଛ ନା କଣ? ସେଇଟାରେ ତୁ ବସେଇଲୁ, ସେଇଟାରେ ଇଏ ଲଗା ହେଇଥିଲା ଯୋଉ କଣ ସେଟା କୁହନ୍ତି, କାର୍ବନ ପ୍ଲସ୍ ପକେଇକି ଛୁଆ ଶୁଙ୍ଗୁଥିଲା। କଟନ ଏଇଟା ତତେ ଦେଖାହେଲା, ଯା ହଉ। ନନା ଆସିଗଲେଣି, ମାଆଙ୍କୁ ସଜଉଛନ୍ତି, ଘଟ ବସେଇଛନ୍ତି ନା? ଯାଉଛି।
ଖାଇଦିଅ। ହଁ, କହ। 50 ଟଙ୍କା।
ପଠେଇତେ କହୁତେ କହୁଛି। ଏଇ ତୁଷୁ ଦିଦି ଖାଇବେ କି? ହେଇ ନେ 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 ନେ, ଖାଇଦେ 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 ଖାଇଦିଅ।
ଏଇ ତ ଇଏ ଫାଷ୍ଟ ଦେବେ।
ଏ ବାବା, ଜହ୍ନ ବାବୁ କାହାନ୍ତି? ଅରୁ ଦିଦି ଜହ୍ନ ବାବୁକୁ ଡାକ, ଡାକ।
ଜଲ୍ଦି ଭିଟ, ଜଲ୍ଦି ଭିଟ।
ଜହ୍ନ ବାବୁକୁ ଡାକି ଦିଅ ଜହ୍ନ। ଆ ଜହ୍ନ ମାମୁ ପିଇ ଦେଇ ଯା।
ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଏବେ ହବ ହୋମ। ଚାଲନ୍ତୁ ଦେଖିବା କେମିତି ଆଉ ପୂଜା ହେଉଛି ଆଗକୁ। ଝିଅ ବି ଗାଧେଇକି ରେଡ଼ି ଫେଡ଼ି ହେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି, ଗାଧେଇ ପାଧେଇକି ସିଙ୍ଗାଣି ବୋହୁଛି ମାମାର ନା। ମଶା ପ୍ରବଳ, ମଶା ଖାଇକି ତା ଗାଲ ହେକା ଫୁଲେଇ ଦେଇଛନ୍ତି ପୁରା। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। କ'ଣ?
ଆରେ ଆସ ଜଲ୍ଦି। ହ୍ୟାଲୋ।
ହେଲୋ ନୁହେଁ, ଜୟ ମା ଲକ୍ଷ୍ମୀ କହ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଆଉ କିଏ କିଏ ଅଛ ଦେଖି ପୁଷ୍ପାଞ୍ଜଳି ଦେବା ପାଇଁ? ବାପା ବି ଦେବେ ପୁଷ୍ପାଞ୍ଜଳି। ତୁମେ ଦେଇସାରିଲ? ତାହେଲେ ଆମେ ମାନେ ଦେବା। ଏପଟେ ଅନାଅ, ପୁଷ୍ପାଞ୍ଜଳି କିଏ କିଏ ଦବ?
ଏଇଠି।
ଝିଅ ଶୋଇ ପଡିଛି।
ଏବେ ତ ଦେଲେ ଆମେ ସମସ୍ତଙ୍କୁ।
ଦେବୀ ନମୋ ନମୋ।
ବୋଉ ଯିବେ ଇଏ ଦେବା ପାଇଁ, ସିଧା ଦେବା ପାଇଁ। ବାବା ଲୋ ବାବା।
ଲାଇନ ଦେଇ।
ସରିଗଲା ହୋମ, ପୁଷ୍ପାଞ୍ଜଳି ବି ଦେଇ ସାରିଲେ। ଏବେ ପ୍ରଣାମ କରୁଛନ୍ତି ସମସ୍ତେ, ତାପରେ ସିଧା ଦେଇଦେବେ। ଯିବ ତୁମେ ଏବେ?
ବଡ଼ ମାଉସୀ, ସାଇଡ୍ ଦିଅ ଟିକେ। ଦକ୍ଷିଣା ଦେଇଛ? ସୁନ୍ଦରୀ କି କଳା ନଗ ଦେଇଛି ଯା। ମା ଜୁଆରି ତ
ପୁଷ୍ପାଞ୍ଜଳି।
ହଁ।
ନିଅ, ଆଳତି ନିଅ ସମସ୍ତେ। କଣ ହେଇଛି ବାବା? କଣ ହେଇଛି? ପାଖ ଶୋଇପଡ଼େ ଟିକେ ତମ କୋଳରେ। ଆ ଧନ ଆପା ହେଇଗଲ, ଗେଲୁ ଗେଲୁ ହେଇଗଲା ମା ପାଖରେ। ଧନଲ, କୁନୁ ଭାଇ।
କୁନୁ ଭାଇ, କୁନୁ ଭାଇ, ଆମର ଶୋଇଯା। କୁନୁ ଭାଇ, କୁନୁ ଭାଇ, ଆମର ଶୋଇଯା। ଦିଦି, ଗୋଟେ ହାମ ଦେଇଦିଅ ତ ବାବା, ଦିଦି ଗୋଟେ ହାମ ଦେଇଦିଅ।
ନା, ଇନଫେକ୍ସନ ହେଇନି।
ମୁହଁ ସାରା ଏଇ ଚୁଡ଼ିରୁ ଲାଗିଲାଣି ଚୁଡ଼ି।
କଣ କରୁଛ? କଣ ସେୟାରିଂ is caring କରୁଛ? ତମର କଣ ପାର୍ଟି ଚାଲିଛି ଏଠି? ବଚ୍ଚା ପାର୍ଟିଙ୍କର କଣ ପାର୍ଟି ଚାଲିଛି? ତୁ ବି ଛୋଟ ଛୁଆ, ତୁ ବି ଛୋଟ ଛୁଆ।
ଖାନି ସବୁ ଖାନି, ମୋର ସବୁ
ହଉ, ଆଉ ଆଣିବା। ମୁଁ ରଖିଦେଇ ପଳେଇ ଆସିଛି ଘରେ ନା। କଣ ଖିଆ ହଉଛି ଏଠି ଦେଖେ। ଆଚ୍ଛା, କଣ ଖିଆ ହଉଛି? କଣ ଖାଉଛ? କୁହ, କୁହ, କୁହ। ସିଏ ବି ଦି ହାତରେ। ନା ନା, ଦିଟା ଖାଉଛ? ହଉ, ଖା।
ଜେଲ୍ ସ୍ପେଲିଂ JAIL ନା ZIL?
Jail ଜେ। ମୁଁ ତ ଆଖି ବି ଖୋଲି ପାରୁନି। ମୋ ଆଖି ଯେମିତି ପୋକ ଭର୍ତ୍ତି ହେଇଯାଇଛି, ସେମିତିକା ହେଇକି ପୁରା ମୋତେ ଥଣ୍ଡା ପ୍ରବଳ। ଦିଲ୍ଲୀରେ ତ ଥଣ୍ଡା ପାଣି ସବୁବେଳେ ପିଉଥିଲି। ଘରକୁ ଆସିଲା ପରେ ବି ଏଠି ପାଗ ତ ଚେଞ୍ଜ ହେଇଥିଲା, ବର୍ଷା ପାଗରେ ଥଣ୍ଡା ପାଣି, ଆଇସ୍ ସବୁ ପିଇ ଦଉଛି। ପୁରା ଥଣ୍ଡା ହେଇକି ଅବସ୍ଥା ଢିଲା। ହଉ ହଉ, କୁହ। ଏତେ ଗେଲ କଥା ଆସିଥିଲେ ଟିକେ ଗେଲ
ଟିକେ ସ୍ଲୋ କହ।
ଆହୁରି ସ୍ଲୋ? ସାଙ୍ଗମାନେ, ମୁଁ କ'ଣ ବେଶୀ ସ୍ପିଡ୍ କହିଦେଉଛି କି? କେତେ ସ୍ଲୋ କହିଲେ ଆପଣମାନଙ୍କୁ ଭଲ ଲାଗିବ କୁହନ୍ତୁ। କେମିତି? ଏମିତି ଏମିତି କହିବି?
With my hospital. Always.
ହଁ, ତାଙ୍କର ବଚ୍ଚା ପାଟିଙ୍କର ପାଟି ଚାଲିଛି, ଆଉ ୟାଙ୍କର ତ ସବୁବେଳେ ମେଡିସିନ ହାତରେ, ଗୋଡ଼ରେ, ଦେହରେ, ମୁଣ୍ଡରେ, ଚାରିଆଡ଼େ ଲାଖିକି ବୁଲୁଛନ୍ତି। କ'ଣ କରିବା? ମତେ ନ ଡାକିକି ସବୁ ଖାଇଗଲେ ଏମାନେ। କାମ କଲା ବେଳକୁ ଡାକୁଛ, ଖାଇଲା ବେଳକୁ ତ କାହିଁ ଡାକୁନ? ବାଢି ବୁଢାକି ଦବ ମଣିଷ, ଖାଇଲା ବେଳକୁ ନାହିଁ। ମା, ବସ ଜଲ୍ଦି। କ'ଣ ପ୍ରିପାରେସନ୍ ଚାଲିଛି ଏପଟୁ? ପୁରା ସେଇ ପୁରୀ ପରି ଖରି ନା କିସ? ଏପଟୁ ଭଲ ଦେଖାଉନି କିଛି।